ଟିମ୍ ଇଣ୍ଡିଆର ଚେସ୍ ମାଷ୍ଟର ବ୍ଲାଷ୍ଟର ବିରାଟ କୋହଲି 37 ବର୍ଷରେ ପଦାର୍ପଣ କରିଛନ୍ତି। 18 ବର୍ଷର ଲମ୍ବା କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଥିବା ବିରାଟ ଯଦିଓ ଟି20 ଏବଂ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଦିନିକିଆରେ ଆଜି ବି ତାଙ୍କର ଜଲୱା ଜାରି ରହିଛି। ଟିମ୍ ଇଣ୍ଡିଆର ଗ୍ରେଟ୍ ସଚିନ ତେନ୍ଦୁଲକର ଅବସର ପରେ ତାଙ୍କର ସ୍ଥାନ କିଏ ନେବ, ସେ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ବିରାଟଙ୍କର ଆବିର୍ଭାବ ଭାରତୀୟ କ୍ରିକେଟକୁ ନୂଆ ସମ୍ଭାବନା ଦେଇଥିଲା। ବିଶେଷ କରି ଦିନିକିଆରେ ବିରାଟ ବର୍ତ୍ତମାନ ଦ୍ୱିତୀୟ ସର୍ବୋଚ୍ଚ ସ୍କୋରର ହୋଇଛନ୍ତି। ସର୍ବାଧିକ ଶତକ ମାମଲାରେ ମଧ୍ୟ ମାଷ୍ଟର ବ୍ଲାଷ୍ଟରଙ୍କୁ ସେ ପଛରେ ପକାଇଛନ୍ତି। ଆଜି ତାଙ୍କର ଜନ୍ମଦିନ, ଏଥିପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ଅବସରରେ 2023-24ରେ ଦକ୍ଷିଣ ଆଫ୍ରିକା ଗସ୍ତ ବେଳେ ଟିମ୍ ଇଣ୍ଡିଆ ମ୍ୟାନେଜର ଥିବା ସତବୀର ସିଂ ମଧ୍ୟ ବିରାଟଙ୍କ ସହିତ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଛନ୍ତି। ଦିନିକିଆରେ ଆଜି ବି ଜଲୱା ଜାରି ରଖିଛନ୍ତି ବିରାଟ। 37 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଟିମ୍ ଇଣ୍ଡିଆର ଚେସ୍ ମାଷ୍ଟର ବିରାଟ କୋହଲି 37 ବର୍ଷରେ ପଦାର୍ପଣ କରିଛନ୍ତି। 18 ବର୍ଷର ଲମ୍ବା କ୍ୟାରିୟର, ଗୋଟିଏ ପରେ ଗୋଟିଏ ରେକର୍ଡ ସେ ତାଙ୍କ ନାଁରେ କରିଛନ୍ତି। ବିରାଟ ଯଦିଓ ଟି20 ଏବଂ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଦିନିକିଆରେ ଆଜି ବି ତାଙ୍କର ଜଲୱା ଜାରି ରହିଛି। ଟିମ୍ ଇଣ୍ଡିଆ ଗ୍ରେଟ୍ ସଚିନ ତେନ୍ଦୁଲକରଙ୍କର ଅବସର ପରେ ତାଙ୍କର ସ୍ଥାନ କିଏ ନେବ, ସେ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଠିକ୍ ସେ ସମୟରେ ବିରାଟଙ୍କର ଆବିର୍ଭାବ ଭାରତୀୟ କ୍ରିକେଟକୁ ନୂଆ ସମ୍ଭାବନା ଦେଇଥିଲା। ବିଶେଷ କରି ଦିନିକିଆରେ ବିରାଟ ବର୍ତ୍ତମାନ ଦ୍ୱିତୀୟ ସର୍ବୋଚ୍ଚ ସ୍କୋରର ହୋଇଛନ୍ତି। ସର୍ବାଧିକ ଶତକ ମାମଲାରେ ମଧ୍ୟ ମାଷ୍ଟର ବ୍ଲାଷ୍ଟରଙ୍କୁ ସେ ପଛରେ ପକାଇଛନ୍ତି। ଆଜି ତାଙ୍କର ଜନ୍ମଦିନ ରହୁଛି, ଏଥିପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ଅବସରରେ 2023-24ରେ ଦକ୍ଷିଣ ଆଫ୍ରିକା ଗସ୍ତ ବେଳେ ଟିମ୍ ଇଣ୍ଡିଆ ମ୍ୟାନେଜର ଥିବା ସତବୀର ସିଂ ମଧ୍ୟ ବିରାଟଙ୍କ ସହିତ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଛନ୍ତି। 37 ବର୍ଷରେ ପଦାର୍ପଣ କରିଛନ୍ତି ବିରାଟ କୋହଲି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ମାଷ୍ଟର ବିରାଟ କୋହଲି। 37 ବର୍ଷରେ ଯେତେବେଳେ ପଦାର୍ପଣ କରିଛନ୍ତି, 18 ବର୍ଷର ଲମ୍ବା କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଥିବା ବିରାଟ ଯଦିଓ ଟି20 ଏବଂ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଦିନିକିଆରେ ଆଜି ବି ତାଙ୍କ ଜଲୱା ଜାରି ରହିଛି। ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ସତବୀର ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ସତବୀର ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିରାଟ କୋହଲି 37 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଦିନିକିଆରେ ତାଙ୍କର ଜଲୱା ଜାରି ରହିଛି। ଆଜି ତାଙ୍କର ଜନ୍ମଦିନ ରହୁଛି ଏବଂ ଆପଣ ୱିଶ୍ କରିଛନ୍ତି ନା ନାହିଁ ଆଜି ବିରାଟକୁ?
ହଁ, ବିଲକୁଲ। ମୁଁ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ କରିଥିଲି, କିନ୍ତୁ ମୋତେ ରିପ୍ଲାଏ ଆସିନି। ମୁଁ ଆପଣଙ୍କ ମାଧ୍ୟମରୁ, କନକ ନ୍ୟୁଜ୍ ମାଧ୍ୟମରେ ମୁଁ ତାଙ୍କୁ ଆଉ ଥରେ ମେନି ମେନି ହ୍ୟାପି ବର୍ଥଡେ ବୋଲି ଜଣାଉଛି ବିରାଟ କୋହଲିଙ୍କୁ। ଆମର ଯେଉଁ ଲେଜେଣ୍ଡ ଅଛନ୍ତି ଇଣ୍ଡିଆନ୍ କ୍ରିକେଟ ଟିମ୍ର, ତାଙ୍କୁ ମୁଁ ଆଉ ଥରେ ତାଙ୍କୁ ୱିଶ୍ କରୁଛି ଆପଣଙ୍କ ମାଧ୍ୟମରୁ।
ଓକେ, ତେବେ ଆପଣ ପୂର୍ବତନ ମ୍ୟାନେଜର ରହିଥିଲେ ଟିମ୍ ଇଣ୍ଡିଆର, ଅନେକ ସମୟ ରହିଥିବ, ଅନେକ ମୁହୂର୍ତ୍ତ ରହିଥିବ ଯେତେବେଳେ ବିରାଟ କୋହଲିଙ୍କ ସହିତ ଆପଣ ଆମ୍ନା ସାମ୍ନା ବସିଥିବେ, କଥା ହୋଇଥିବେ, ଆଲୋଚନା କରିଥିବେ। କିଛି ସ୍ମୃତି ଆଜି ମନେ ପଡୁଛି କି?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ଫାର୍ଷ୍ଟ ଜୋହାନ୍ସବର୍ଗ ପହଞ୍ଚିଥିଲି, ଯେତେବେଳେ ହୋଟେଲରେ ପହଞ୍ଚିଥିଲି, ଲିଫ୍ଟରେ ମୁଁ ଗଲାବେଳକୁ ବିରାଟ କୋହଲି ମୋତେ ଲିଫ୍ଟରେ ଦେଖାଇଥିଲେ। ସେ ମୋ ସହିତ କିଛି କହିଲେନି, ତାଙ୍କ ଝିଅକୁ ଧରିକି ଥିଲେ। ମୁଁ ତାଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଯେ I am the manager for this South Africa tour କହିଲାରୁ, "Nice meeting you sir, welcome" ବୋଲି ମୋତେ ଜଣାଇଥିଲେ। ସେଇଟା ଗୋଟେ ଫାର୍ଷ୍ଟ ମୁହୂର୍ତ୍ତ। ଆଉ ଗୋଟେ ମେନ୍ ରହିଲା, ଆମେ 31 ଡିସେମ୍ବରରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲୁ କେପ୍ ଟାଉନରେ। ରାତିରେ ଆମେ ସବୁ ମିଶିକି ଖାଇବା ପିଇବା ସବୁ କରିଥିଲୁ, ବଡ଼ ଏନ୍ଜୟ କରିଥିଲୁ।
ନିହାତି ଭାବରେ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ସତବୀର ସିଂ, ବିଶେଷ ଭାବରେ ଏ ମୁହୂର୍ତ୍ତ ସବୁବେଳ ପାଇଁ ମନେ ରହିବ ଏବଂ ଆଜି ଯେତେବେଳେ ବିରାଟଙ୍କର ଜନ୍ମଦିନ ରହିଛି, ତାଙ୍କୁ ଆପଣ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏସବୁ ଭିତରେ ଆମମାନଙ୍କର ମଧ୍ୟ ସେଇ ଶୁଭ କାମନା ରହିବ ବିରାଟ କୋହଲିଙ୍କ ପାଇଁ।